ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ସୁଇଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଚାଉମିନ୍ ବନେଇଛି। ଚାଲନ୍ତୁ ଜାଣିବା ଅଣ୍ଡା ଚାଉମିନ୍ ବନେଇବାର ସାମଗ୍ରୀ ଗୁଡ଼ିକ କ'ଣ। ପ୍ରଥମେ ମୁଁ ଦୁଇଟି ବଡ଼ ଲଙ୍କା ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ ଭାବରେ କାଟିକି ରଖିଛି, ହଳଦୀ ପାଉଡ଼ର, ଲୁଣ, ସୋରିଷ, ଗୋଟେ ବଡ଼ ଟମାଟୋକୁ ଚପ୍ ଭାବରେ କାଟିକି ରଖିଛି, ଟମାଟୋ ସସ୍, ଚିଲି ସସ୍, ତିନୋଟି ବଡ଼ ଅଣ୍ଡାକୁ ମୁଁ ରଖିଛି, କିଛି ଗାଜର କାଟିକି ରଖିଛି, କୋବି କିଛି କାଟିକି ରଖିଛି ଓ ଚାଉମିନକୁ ମୁଁ ସିଝେଇକି ଛାଣିକି ରଖିନେଇଛି। ରିଫାଇନ୍ ଅଏଲ୍ ରଖିଛି। ପ୍ରଥମେ ମୁଁ ପ୍ୟାନ୍ଟିକୁ ଗରମ କରିନେଇଛି। ପ୍ୟାନ୍ଟି କିଛି ସମୟ ଗରମ ହେଲା ପରେ ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ହାଲକା ଦେଇ ସେଥିରେ ତିନୋଟି ଅଣ୍ଡା ଯେଉଁ ଆପଣ ରଖିଥିଲେ ତାକୁ ଦେଇକିନା ଫ୍ରାଏ କରିବେ। ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରିସାରିବା ପରେ ସେଥିରେ କଟା ହୋଇଥିବା ବନ୍ଧାକୋବିକୁ ଦେବେ। ଓ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଓ ହାଲକା କିଛି ହଳଦୀ ପାଉଡ଼ର ସେଥିରେ ଦେବେ। ଏହାକୁ ଦେଇକି ଏହାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଓ ଏହାକୁ ଆପଣ ଲୋ ଫ୍ଲେମ୍ରେ ଦେଇକି 2ରୁ 3 ମିନିଟ୍ ଯାକେ ଭଲ ଭାବରେ ମିକ୍ସ କରିବେ। ଏହା 2ରୁ 3 ମିନିଟ୍ ମିକ୍ସ ହେଲା ପରେ ସେଥିରେ ଆପଣ କଟା ହୋଇଥିବା ଗାଜରକୁ ଦେବେ ଓ ଏହାକୁ ମିକ୍ସ କରିବେ। ଏହାକୁ ଆପଣ ଲଗାତାର ମିକ୍ସ କରୁଥିବେ, ନହେଲେ ଏହା ଲାଗିଯିବ। ଏହା 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଆପଣ ଏହାକୁ କାଢ଼ି ନେବେ। ତାପରେ ଗରମ ହୋଇଥିବା ପ୍ୟାନ୍ରେ କିଛି ରିଫାଇଣ୍ଡ ଅଏଲ୍ ଦେବେ। ତେଲ ଗରମ ହେବା ପରେ ସେଥିରେ ଆପଣ ସୋରିଷ ଦେବେ। ସୋରିଷ ବି ଟିକେ ଫ୍ରାଏ କରିନେବେ। ଓ ଦୁଇଟି ବଡ଼ କଞ୍ଚା ଲଙ୍କା ସେଥିରେ ଦେବେ। କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ ହେଲା ପରେ ଆପଣ ସେଥିରେ କଟା ହୋଇଥିବା ପିଆଜକୁ ଦେବେ। ପିଆଜ ଦେଇକି ଆପଣ କଟା ହୋଇଥିବା ଟମାଟୋକୁ ଦେଇକି ଫ୍ରାଏ କରିବେ। ଏହାକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଆପଣ ସିଝେଇକି ରଖିଥିବା ଚାଉମିନକୁ ସେଥିରେ ଦେବେ। ଚାଉମିନକୁ ଏଥିରେ ଦେଇକି ଆପଣ ଏହାକୁ ଭଲ ଭାବରେ ମିକ୍ସ କରିବେ।
ଚାଉମିନ ଭଲ ଭାବରେ ମିକ୍ସ ହେଲା ପରେ ଆପଣ ସେଥିରେ ଚିଲି ସସ୍, ଟମାଟୋ ସସ୍, ସସ୍କୁ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ଏହାକୁ ଆପଣ ଲୋ ଫ୍ଲେମ୍ ଦେଇକି ଆସ୍ତେ ଆସ୍ତେ ମିକ୍ସ କରିବେ। ଓ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଆପଣ ଫ୍ରାଏ କରି ରଖିଥିବା ଅଣ୍ଡା, କୋବି ଓ ଗାଜରକୁ ସେଥିରେ ଦେବେ। ଏହାକୁ ଦେଲା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏହାକୁ ମିକ୍ସ ହେଲା କରିସାରିଲା ପରେ ଆପଣ ତାକୁ 2ରୁ 3 ମିନିଟ୍ ଯାକେ ଛାଡ଼ିଦେବେ ଓ ଲୁଣ ଲାଷ୍ଟରେ ଟିକେ ଦେବେ ଟେଷ୍ଟ ଅନୁଯାୟୀ। ଓ ଏଥିରେ ଚାଉମିନ ମସଲା ଟିକେ ଦେବେ। ଏହାକୁ ଦେଲା ପରେ ଆପଣଙ୍କର ଅଣ୍ଡା ଚାଉମିନ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜେ ଘରେ ବନାନ୍ତୁ, ଘର ଲୋକଙ୍କୁ।